5 କିଲିଆ 10 କିଲିଆ ଭାକୁର ମାଛ ପଡ଼ତା ହେ ପରା।
ଆରେ ଗାଲୁ କଥା ଜମା ମାରିବୁନି। 5 କିଲିଆ 10 କିଲିଆ ଗୋଟାଏ କରାଣ୍ଡି ବି ତୁ ଧରି ପାରିବୁନି।
ଆରେ ଆଜି ମୁଁ ଯିବି କଣ୍ଟା ନେଇକିନା 18 କିଲିଆ ଭାକୁର ଧରିବି।
ସେ
ତୋ ବଡ଼ି ପାଣି ମାଛଟା ଏଇ ଯୋଉ ମାଛ ଖାଲି ଜାଲ ପକେଇ ଦଉଥିଲେ।
ତୋ ଜୀବନରେ ଜାଣିଲୁ, ଯୋଉଦିନ ତୁ 18 କିଲିଆ ମାଛ ଧରିବୁ, ଆମେ ସେଇଦିନ ଜାଣିବୁ ତୁ ଗୋଟେ ରଡ ଟୋକାଟା।
ଆଁ, 28ଟା କଣ୍ଟା ଆଣିଛି ମାନେ।
ଏ ଶଳା ମାଛକୁ ଦେଖିଲେ ପଳେଇ ଆଉଛୁ ଅଧା ବାଟ ଡେଇଁକିନି।
ହଁ, ଇଏ ପକାନ୍ତି ସୁତୁଲି,
ବାଜେ ଲୋକ।
ବାଜେ ଲୋକ ନା।
ସୁତୁଲି ପକାନ୍ତି, ପକେଇ ଦେଇ ପୋଛି ପକାନ୍ତି, ତା ଦେହରେ ସବୁ ମାଛ ନାଗିଯାଆନ୍ତି।
ମାଛ ନାଗି ଯାଆନ୍ତି, ତୁ ଏଠି ଚକୁଳିଆ ପଣ୍ଡା ଭଳିଆ ବସି ଖାଆନ୍ତି। କିଏ କହନି ଠାକୁର ଘର ସାମ୍ନାରେ ବସିକିନା ମାଛ ଭଜା ଚୁଡ଼ା ଖାଇବ।
ମାଛ ଭଜା ଖାଇ
ସକାଳୁ ଗୋଟେ ଲୋକ ତୁ ଉଠୁ ଉଠୁ ଖାଇବା ବ୍ୟବସ୍ଥା କଲୁଣୁ।
ହଁ, ଖାଇବା ବ୍ୟବସ୍ଥା।
ତୋର କିଛି ଅଛି ମାନବିକତା, ଚିନ୍ତା ଫିନ୍ତା କିଛି ଅଛି?
ନା, ମୋର କାହିଁ ତୋରି ସବୁ ଅଛି।
ତୁ ଖାଲି କଟକରୁ ଆଇଛୁ ମାଛ ଖାଇବୁ ବୋଲି, ଗାଁରେ ମାଛ ପଡୁଛନ୍ତି ଶୁଣି ପଳେଇ ଆଇଛୁ।
ପୁଅ ଆଣୁଛି 2 ଘଣ୍ଟା ଡେକ୍ଚି ଖାଇବୁ।
ହଁ ବା, ସେଇ ନାଗି ପଳେଇ ଯାଇଛି। ମୁଁ ତ କାହିଁ କେତେ ମାଛ ଖାଇବି।
ନା ନା, ତୁ ମାଛ, ତୁ ଗୋଟେ କହିଲୁ କାଲି ଇଲିଶି ଖାଇବୁ ବୋଲି।
ହୁଁ। କଡ଼ା।
ନା ନା, ଆଚ୍ଛା, ଏ ମେଡ଼ିସିନ ଗୁରା କ'ଣ ପାଇଁ ତମେ ଖାଉଛ?
ପ୍ରେସର ପାଇଁ ଖାଉଛି।
ହଁ,
ପ୍ରେସର ପାଇଁ।
ପ୍ରେସର କାହିଁକି ତମର ହଉଛି?
ଏଇଠି ଆଉଛି କହିଲି କ'ଣଟା କାମୁଡ଼ି ପକେଇଲା ବେ, ଲାଇଟ୍ ପକାଏ।
ମାଛ ଟିକେ କଡ଼ା ଭଜା ହବ ନୁହଁ?
ଲାଇଟ୍ କାହିଁ ପକେଇ?
ଆରେ ବେ, କଣ କାମୁଡ଼ି ପକେଇଲା କ'ଣ?
ନା ନା, ଆଜି ତମେ କି ମାଛ ଖାଇବ? ସେଟା କି ମାଛ ଆଇଛି?
ଆରି ମାଛ।
ଆରି ମାଛ।
ମାଛଟା ବେଶୀ ଫୁଟେଇବନି, ଜାଣିଲୁ।
ଆଉ ଦେଶୀ କୁକୁଡ଼ା ଖାଇବୁନୁ ତୁ?
ନା, ମୋର ଖାଇବା ଦରକାର ନାହିଁ। ତୁ ଟିକେ ମାରିଦେ ଏଠି।
ସେଠିକି କାହିଁ ମାରିବି?
ଆରେ ଆଉଛି ଖାଲି କାମୁଡ଼ି ପକେଇଲା କ'ଣ?
ଖାଲି ଛାଡ଼ିବ, ତାକୁ ଗୋଳେଇ ଦବ ବାସ୍।
ତୋର ଗୋଟେ କଥାବାର୍ତ୍ତା ଠିକ୍ ନାହିଁ। ଖାଲି ଝୁଅ ଘରକୁ କ'ଣ ସବୁ ଦେଇଛୁ?
ବାଳ।
ବାଳ କ'ଣ ଭାଷା ଫାଷା କ'ଣ କହୁଛ? ଆ ଦେହରେ ତମେ ଜାଣିନ ମୋବାଇଲରେ ଭାଷା କହିଲେ ଅପମାନିତ ହୁଏ।
ଏ ଉଠୁ, ମତେ ଭିଡ଼ିଓ କରୁଥା।
ଦେଇକି ଛାଡ଼ିଦବୁ, ସେ ପୁରା ଛାନିଆ ହେଇଯିବ। ମାମା କଣ ଏମିତି ସବୁ ଆଡ଼େ ଧଇଲେଣି। ମାଛର ଆକାରଟା ଦେଖୁଛୁ, ବେଙ୍ଗ ନାଖା ଫୁଲି ଯାଇଛି।
କ'ଣ ବୋଉ ଲାଇଟ୍ ମାରିକି ଦେଖୁଛୁ?
ମୁଁ ଦେଖିଦେଇଛି।
ଝିଅ ଘରକୁ
ତୁ ଯେମିତି ଆଣ୍ଠେଇଛୁ, ଯିଏ କହିବ ତ ଚୁଙ୍ଗୁଡ଼ି ଧରିବାକୁ ଯାଉଛୁ।
ଆରେ ଗରମ କଥା।
ନା ନା, ଏଇଭଳିଆ ତୋ ବୟସର ଲୋକ କିଏ ଏମିତି ଆଣ୍ଠଉଥିବ କଣ? ଆଁ, ତତେ ଆଜି 80 85 ବର୍ଷ ହେଲାଣି, ତୁ ଯୋଉଭଳିଆ ଆଣ୍ଠଉଛୁ।
ତା ନଈ ନାଇଁ ଯାଇକିନା ନଈରୁ ମାଛ ଧରେ ଚୁଙ୍ଗୁଡ଼ି ବୁଝେଇବ।
ଚୁଙ୍ଗୁଡ଼ି ଧରଉ ବୋଉ।
କୋଉଠି ମୁଁ ମାଛ ଧରେଇନି।
ତମେ କୁଆଡ଼େ ଭାରା ଫାରା ବି ମାରିକିନି ନେଇ ଆସ।
ହଁ।
ବୋଉ ପା ବାରା ଫାରା ମାରିକି ନେଇ ଆସେ।
ହଁ ବା, ବୋଉ ବାର।
ବୋଉ ଅଣ୍ଡା ଦେଇ
ବୋଉ ତୁ ବାରା ଫାରା କାଳେ ମାରୁ।
ବୋଉ କହିଲା ତା ବାପା ନୁହଁ, ବାରା ଫାରା କୁଆଡ଼େ ସବୁ ମାରିକିନି ଆଣେ, ବୋଉ ଜାଲି ପକାଇছে।
ହଁ, ବାହାର ମାରିକର ମାଛ ଧରେଇ ଖଡ଼କ।
ଧରୁ।
ଏ କଣ କଣ୍ଟା ଦେ, ମତେ କହନି କିଛି।
ତତେ କହିବି ନା କାହିଁ, ତୁ କୋଉଥିରେ ଫେରେ ମାଛ ଧରଉ ଫେରେ ଆମର।
ହଁ, ମୁଁ ଏଇଠି ଆଉଛି କହିଲୁ କଣ?
ଗୋବରୀ ନଈର ମାଛ।
ଆରେ ଆୟୁଛି ପହିଲୁ, ତୁ କୋଉଥିରେ ମାଛ ଧରଉ କହୁନୁ?
ଆରେ ସିଏ ସୁତୁଲିରେ ଧରନ୍ତି, ଧାଡ଼ି ଧାଡ଼ି କରିକି କଣ୍ଟା ବାନ୍ଧିଥାନ୍ତି, ବଡ଼ ଛଡ଼କ ଧରନ୍ତି।
ଆଚାରେ ଗୋବରୀ ନଈର, କେନ୍ଦ୍ରାପଡ଼ାର ଗୋବରୀ ନଈର
ଗୋବରୀ ନଈରେ ତୁ କାଳେ ମାଛ ଧରୁ?
ହଁ।
ସବୁ
ଆଁ,
ମୁଁ କାହିଁ ମାଛ ଫାଛ ଧରେଇନି, କାମୁଡ଼ି ପକେଇଲା କ'ଣ?
ଛୁଆ ସେତେବେଳେ ଜାଲ ଫାଲ
ତୋ ହାତ ପାଉନି, ତୁ କରେଣ୍ଟରେ ହାତ ମାରୁଛୁ, କୋଉଠି ଅସୁବିଧା ହବ।
ହଉ, ଅସୁବିଧା।
ଏଇ ଗରମ ଏତେ ତମ ବଡି ଗରମ ହେଇଯାଉଛି ଖାଲି ମାଛ ଦେଖିକି।
ଏଇଠି ଆଉଛି କହିଲୁ କ'ଣଟା କାମୁଡ଼ି ପକେଇଲା। ସତ କଥା ବଡ଼ି।
ନା ନା, ଇଏ ସବୁ କ'ଣ? ଇଏ ସବୁ ଭିନ୍ନ ଭିନ୍ନ ରଙ୍ଗର। ଏ ଖଟଟାକୁ ତୁ କ'ଣ କରିଛୁ ବୋଉ? ଆଲୋ ବୋଉ, ନା ନା, ତୁ ଏଇଠି ପଦେ ପଦୁଟିଏ କୁହ।
ଲାଇକ୍ କର, ସେୟାର କର, କମେଣ୍ଟ କର।
ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ କ'ଣ କହିବୁ?
ନା ନା, ଭଲରେ କହିବୁ ନା, ତାଙ୍କୁ ଶୁଭୁନି। କହ ନାଇକି କର।
ତୁ ମୋତେ କାହିଁକି
ର ସିଏ କାହିଁକି ନୁହଁ, କର ନାଇକି କର। କିଛି ନାହିଁ।
ଲାଇକ୍ କର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର। ଜୋରରେ କହୁନୁ, ସବସ୍କ୍ରାଇବ।
ହେଲା, ମତେ ଉଠୁ ଏଠୁ।
ନା ନା, ଆରେ କହିଲେ ସିନା ଫେରେ ତୋ ନାତି ଚ୍ୟାନେଲକୁ ଫେରେ ସବସ୍କ୍ରାଇବ କରିବେ ଲୋକ।
ହଁ।
କର, ନାଇକି କର।
ହୋ।
କହୁନୁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର,
ସେୟାର କର, ସବସ୍କ୍ରାଇବ କର, ଆଉ ବେଲ୍ ଆଇକନ୍କୁ ଦବେଇ ଦିଅ।
ବେଲ୍ ଆଇକନ୍କୁ ଦବେଇ ଦିଅ ଯା।
ହଁ, କହ ଭଲରେ ସବୁ ଦେଖିବ ଭିଡ଼ିଓ।
ହଁ, ଭଲରେ ଦେଖିବ ସବୁ ଭିଡ଼ିଓ।
ଆଉ ମହମବତୀ ଲଗେଇ ରାତିରେ ନାଚିବ। କହ, କହୁନୁ।
ମଣବତୀ ନଗେଇ ରାତିରେ ନାଚିବ।
ଆଲୋ, ମଣବତୀ କ'ଣ, ମହମବତୀ କହୁନୁ।
ମହମବତୀ।
ହଁ।
ହଁ, ଯା ଦେଖାନି କ'ଣ କରୁଛୁ।
ଆଜି ମଦର କି ମାଛ ହଉଛି?
ଆଜି ବାପା ଗୋଟେ ଆଣିଥିଲା ନଈରୁ ମାଛ। ଏଇଟା ହେଉଛି ଆରି ମାଛ।
ନଈରୁ ନା ନଦୀରୁ?
ନଈ ମାଛ ଆସିଥିଲା, ଆରି ମାଛ।
ଆଚ୍ଛା।
ମାନେ ସବୁଠାରୁ ଟେଷ୍ଟି ମାଛ ଆଉ ଫ୍ରେଶ୍ ମାଛଟା।
ଚାପା ମାଛଟା ନାଇଁ?
ଚାପା ମାଛଟା ପୁରା ସୁଲୁସୁଲିଆ ଆଉ ପୁରା ପାକୁ ପାକୁଆ ମାଛଟା।
ଟୁଲଟୁଲିଆ।
ଦେଖୁନୁ ମାଛର କ୍ୱାଲିଟିଟା କେମିତି ହେଇଛି।
ଆଲେ, ତୋ ମୁହଁ କାଇଁ ମାଛ ଲେଖା ହେଇଛି?
ମୋ ମୁହଁ ନା, ମୋ ମୁହଁଟା ମାଛ ନାଖା ହୁଏ।
କାହିଁକି ହୁଏ?
କାହିଁକିନା ମାଛକୁ ଦେଖି ମୋର ଫୁଲେ।
ଫୁଲେ।
ହଁ,
ବେଙ୍ଗୁଲି କି ନା ବେଙ୍ଗ ନେଖା କଥାବାର୍ତ୍ତା କରୁଛି।
ସେ ସିଲି ସିଲି କରି
ଏଠି ଗୋଟେ ଲୋକଟି ତାର ସକାଳୁ ତାର ମୁଢ଼ି କଂସା ଧରି ବସିଲାଣି।
ବ୍ଲାଉଜ ସଜାଡ଼ିଲା, ହେଇ ବ୍ଲାଉଜ।
ଏଇ ମୁଣ୍ଡରେ ଓଢ଼ଣା ଦେଇକିନା, ଏଇ ମୁଢ଼ି କଂସା ଧରିକିନା, ତା ସାଙ୍ଗରେ କ'ଣ ସ୍ପେଶାଲି ପକେଇକିନା ତାର ଖାଇଲାଣି।
ହଁ ବା। ଆଉ ଡାଡି କଣ କରୁଛନ୍ତି ଦେଖୁନୁ?
ଆର ଖାଲି ଖାଇବା ବ୍ୟବସ୍ଥା, ଆର କିଛି ଆଉ ନାହିଁ।
ଫାଦର କତିକି ଆସ। ଆଉ ଏଠି
ସକାଳୁ ତାର ମୋ ବୋଉଟି
ବାପା ଆମର ଏଠି ଦେଖ ମସଲା ଫସଲା ରେଡ଼ି କଲେଣି ଦେଖ।
ଚୁଡ଼ା ମୁଢ଼ି ଟେଷ୍ଟି ଟେଷ୍ଟି ଖାନା ଖାଉଛି, ଯେଉଁଟାରେ ସବୁ ପ୍ରୋଟିନ୍ ନାଗିବ।
ବାପା, ଆଜି କଣ ମସଲା ଆଇଟମ୍ କଣ ସବୁ ଆଜି ଇଆଡ଼େ?
ଦେଖିପାରୁଥିବେ।
ବାପା ଏଠି ମସଲା ଆଇଟମ୍ ସଜାଡ଼ିଲେଣି, ପିଆଜ, ଗୁଲୁ ଗୁଲୁ ପିଆଜ।
ରସୁଣ, ପିଆଜ ସବୁ।
ବାପା, ମାଛଟା କଣ ଡେଇଁ ପଡ଼ି ଆଣିଲ ନା କଣ୍ଟା ଛଡ଼ିରେ ଆଣିଲ?
ହଁ ନା, ଲୋକ ତ କହିଲେ ଡେଇଁ ପଡ଼ିବ, ଡେଇଁ ପଡ଼ିବ ଆଉ।
ଆମ ମଦର ଏଠି ଫାଦରଙ୍କ ସାଙ୍ଗରେ ଲାଗୁଛନ୍ତି।
କଣ୍ଟା ଛଡ଼ିରେ ଧରି ନେଇ ଆସିଲ।
ନା, ଆମ ବାଲିପାଟଣା ଲୋକ ତ ଅଛନ୍ତି, ଦେଇ ଦଉଛନ୍ତି ଆଉ।
ଆ କଣ
ଡାକିକିନା ଦେଇ ଦଉଛନ୍ତି ଆଉ।
ଆଉ ସେଇଭଳିଆ ଗୋଟେ କାମ କରୁନା ଯେ ସବୁ ଜିନିଷ ଡାକି ଡୁକି ଦିଅନ୍ତେ ଆମକୁ। ଦେବେନି?
ମାଗଣା ପୁଣି।
ଆମେ ତ ଗୋଟେ ବାଟିକା ଦବା ନା ନାହିଁ? ଆମେ କ'ଣ ଦଉନୁ କି? ଆମେ ଗୋଟା କୋଇଲା ଖଣିରୁ ଗୋଟେ ହୀରା ଦବୁ।
ହୀରା ଏକଦମ ଲାଲ ଲାଲ ଝାଲ ଝାଲ।
ଆଉ ଲାଲ ଲାଲ ଝାଲ ଝାଲ।
ହ୍ୟାଲୋ ମଦର, ତ ମାଛ ପଡ଼ିଗଲା ଲୋ।
ନା, ମାଛଟା ମୁଁ ପାକଡ଼ିଆ କରି ଭାଜୁଛି, ଯେମିତି ତରକାରୀରେ ଯେମିତି ମାଉଁସ ଭଳିଆ ରହିବ ଖଣ୍ଡ ଖଣ୍ଡ, ସେଇଭଳିଆ ଟାଇପ୍ର ଭାଜୁଛି ନା। ଆଉ ଏମିତି ଅଡ଼ିନାଡ଼ି କରି ଭାଜିବି କି?
ତ ଅଜା ତ ମଲା ପଡ଼ି ଦେଖିକିନା ଆଜି ଆଉ।
ଆଜି ମୋ ହୁନା ଖାଇବ ତ?
ମୁଁ ତ मैं खाऊंगा नहीं ये ମାଛ।
खाएंगे नहीं यार, क्या करेंगे? ये माछ क्या होगा?
ମାଛ ଖାଇବୁ ଯା, ମାଛ ଭଜା ଖାଇବୁ ଯା ଯା।
ହୁଁ। ନା, କୋକର ଭାରି ମନଟା ଦୁଃଖ।
କହନା,
ହୁଁ।
ତା ମନ ଦୁଃଖ ହେଇଛି, ଫଟୋ ଉଠେଇ।
ମୁଁ ଯାଇପାରିବି ନା।
କୋଉଠି?
ତତେ ନେଇ ହବ କ'ଣ? ତୁ ଗୋଟେ ଯୋଉଭଳିଆ ହେଇଛୁ, ତତେ ଗାଡ଼ିରେ ବସିଲେ ଗାଡ଼ି ଚେଚିସ୍ ଭାଙ୍ଗିଯିବ। ହୁଁ।
ଆମେ ସେ ଯାଉଛି ଏଠି।
ଆଉ ନ କହିଲେ ମୁଁ ତୋତେ କୁଆଡ଼େ ଯିବି, ପୁଣି ଆସିବା କେତେବେଳେ, ସେ ନ କହିଗଲେ ସଦା। ନା, ମତେ କହିଲେ କହିନଥିଲେ, ମୁଁ କହିଲି ବୁଲି।
ହଁ, ଆରେ ମୁଁ ଯାଇନି ଏପର୍ଯ୍ୟନ୍ତ। ନା ନା, ଯାଉଥିଲି ସେ ଆମ।
ଗିଲୁନା ସବୁ ମନ ଜଣଉଛି। ତମ ସେ ଘର ଲୋକ, ତମ ଘର ଲୋକ ଜାଣିବେ କଣ ତମେ ଆସ, ବୁଝିପାରିଲ ନା? ମନା କର ନା, ବୁଲି ଦେଇକି ଆସ। ଭୁଲ ହେଲା ଆଉ ଗୋଟେ କାହାକୁ କରିଦଉନ। ଦେଖ, ଗାଁରେ ଗୋଟେ କୋଉଠି କଣ ବନେଇଦେଲେ। ତମେ ଗୋଟେ କୋଉଠି ବନେଇଛ, ନହେଲେ ବାଲିପାଟଣା ପଳେଇ ଆସିବ।
ଆଜି କ'ଣ ପ୍ରସ୍ତୁତି ହବ ମଦର? ଟମାଟୋ ଏଠି କ'ଣ କଟା ହଉଛି ଆଜି?
କାଟିଦେଇ ଆଉ ଏତେ ଛଇ ଛଟକ କରିବାକୁ କଣ ଜାଣିନୁ? ସ୍ତ୍ରୀ ଲୋକଙ୍କ କଥା, ଯୋଉଠି ପାରିବେ ସେଠି କାଟି କୁଟି ପକେଇବେ।
ତେଣୁକରି ଯାହା ହଉଛି ହଉ।
ନା, ଯାହା ହଉଛି ନୁହଁ, କିନ୍ତୁ ଭଲ ହୁଏ। ସ୍ତ୍ରୀ ଲୋକମାନେ ଯାହା ଯେମିତି କରିଦିଅନ୍ତି, ଭଲ ହୁଏ।
ବା, ସେପଟ କଢ଼େଇରେ କ'ଣ ଅଛି?
ଏପଟ କଢ଼େଇରେ ଅଛି ପରା ଆମର ଆସିଥିଲା ମୀର ମାଛଟା।
ତା ମା ମରୁରେ, ପୁରା ଲାଲ ଲାଲ ଝାଲ ଝାଲ।
ନଈରୁ। ହଁ, ଏଇଟା ଟିକେ ମୀର ମାଛ ଝୋଳ ହେଇଛି।
ଆଚ୍ଛା।
ଆଉ ଏଇଟା ଟିକେ ଚିକେନ ହଉଛି, ଦେଶୀ ଚିକେନ ଆଣିଥିଲା ପୁଅ।
ପୁଅ?
ନା, ସରି, ପୁଅର ବାପା।
ଆଚ୍ଛା।
ହଁ, ଏସବୁ ଚାଲିଛି ଆଉ।
ଆଚ୍ଛା, ତମ ଆଉ ବଡ଼ ପୁତ୍ରକୁ ଟିକେ ଡକେଇଲନି?
ନା, ବଡ଼ ପୁତ୍ର ବି ସେଠି ବାଗେଇକି କଷେଇକି ଖାଉଛନ୍ତି ଅଜା ନାତି। ହୁଁ, ତାଜା ଅଛି ସେଠି।
ହୁଁ।
ଡେଲି ତାଙ୍କର ଛାଡ଼ ଖାଏ।
ନା।
ହଁ, ଆଉ ମୁଁ କହିଲି
କଟକଟାକୁ କିଣିଦେଲେଣି ଜେଜେନାତି।
ହଁ, ସେସବୁରେ ଆଉ ଲେଟ୍ ନାହିଁ। ଯୋଉ ଟମାଟର ଦେହରେ ଟିକେ ଲୁଣ ପକେଇଦେଲେ।
ଦୁନିଆରେ ଯାହା ହଉଛି ହଉ, ଖୋରାକି ନ କମୁ ନା କଣ?
ହଁ, ନା, ଏ ଟିକେ ଲୁଣ ପକେଇଦେଲେ ଟମାଟରଟା ଟିକେ ସିଝିଯିବ। ସିଝିଗଲେ ସେ ପିଆଜ ଦେହରେ ଟିକେ ମେଲ୍ଟ ହେଇଗଲେ।
ହୁଁ। ଏଟା ଆମର ଫନି ବ୍ଲଗିଂ କମେଡିଟା ପା ଏଟା, ମାନେ ଆମର କିଚେନ୍ ଆଇଟମ୍ ରୁଲ୍ସ ନାହିଁ ଆଧାରେ।
ହଁ, କିଛି ଆଇଟମ୍ ସବୁ।
ଖାଲି ଆମ ଆଇଟମଟା ଟିକେ ଦେଖେଇବା କଥା ଆଉ।
ହଁ, ଝାଲ ଝାଲ ଝାଲ।
ଲାଲ ଲାଲ ଝାଲ ଝାଲ କେମିତି ତିଆରି ହୁଏ ଆଉ। ହଁ।
ଏଇଟା ହଉଛି ମଦର ରୋଷେଇ।
ମଦର ରୋଷେଇ ନା ଉମା ପାତ୍ର ରୋଷେଇ?
ଏଇଟାରେ ଯୋଗନିଖିଆ କଳା ଅଛି।
ଯୋଗଣୀ ଖିଆ ପଳା।
ହଁ,
ଅବାଗିଆ କଥାବାର୍ତ୍ତା ସକାଳଟାରୁ କରନ୍ତିନି ପୁଅମାନଙ୍କ ସହିତ।
ପୁଅମାନଙ୍କ ସହିତ ଯୋଗନିଖିଆ ମୋର ଗୋଟେ ଭଲ ଇଏ କରିବୁନି, ମତେ ଆସିକି ଚିଡେଇ ଚାଡେଇ ଦବୁ। ମୁଁ ଯେମିତି ଗାଳି ଗୁଲଜ କରିବି, ସେଠୁ ଦୌଡ଼ି ଦାଡ଼ିକିନି ଡିଆଁ ମାରି ପଳେଇବୁ।
हेलो सुनो लो, यह हमारा माँ होती आज टमाटर को घांटी।
आज हमारा बेटा जोगनिखिया खातीस बढ़िया से हापुड़।
कौन खाती? कौन खाती?
हमार जोगनखिया पुआ जी खातीस और झोड़ को हापुड़।
ଏମିତି କଥା ତ ଯୋଉ ତୁ କଲୁଣୁ, ତୁ ଆଉ ରଖେଇବା ସେ ମତେ କରିଦଉନୁ।
ଟମାଟରଟା ବଢିଆ ସେ କଷିବାକୁ ପଡିବ ମତେ, ଜାଣିଲୁ?
କଷିଲେ।
ତୋ ପାଇଁ ମୋର ସବୁ ତରକାରୀ ଶାଗ ଭୁଲ ହେଇଯିବ, ଜାଣିଲୁ? ମୋ ମୁଣ୍ଡଟାକୁ ଖରାପ କରୁଛୁ ତୁ।
ମୋ ବୋଉ ଆସିଲାଣି, ଦେଖିପାରୁଥିବେ। ସେ କୋକର ବୋଉର ଏକା ସାଙ୍ଗରେ ବୁଲୁଛନ୍ତି। ତାଙ୍କ ଦି ଜଣଙ୍କୁ କାଳେ ଦେଶୀ କୁକୁଡ଼ା ମାଂସର ବାସ୍ନାଟା କାଳେ ମହକିଲାଣି, ସିଏ ଆଉ ସମ୍ଭାଳି ପାରୁନାହାନ୍ତି ମୋ ବୋଉ।
ହଁ,
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲୁ?
ତୁ ରହ, ଭୁଲି ଯାଇଥିନି।
କୁଆଡ଼େ ବୁଲୁଛୁ?
ହଁ, ବାରିଆଡ଼କୁ ଯାଇ
ତୋ ବାପା ବୁଲିଥିଲା ଏମିତି। ଏଇ କୋକୋ ପଳେଇ ଯାଇଥିଲା, ଫେର ପଳେଇ ଆସିଲା। ସିଏ ଯାହା ସାଙ୍ଗରେ ପାରୁଛି ତା ସାଙ୍ଗରେ ପଳେଇ ଯାଉଛି, ଫେର ଫେରି ଯାଉଛି। ତାର କ'ଣ ତା ଘଟଣା ବହୁତ, ତା ଦୁଃଖଟା ବୁଝୁନୁ।
ତା ପେଟ କାମୁଡୁଛି।
ପେଟ କାମୁଡୁଛି ତୋର, ଯେମିତି ନାକ ବିନ୍ଧୁଛି।
ତୁ ଖାଇଦେ, ପ୍ରେମ ଦେଖଉଥା, ଉଠ।
ପ୍ରେମ ଦେଖଉଛି? କିଏ ପ୍ରେମ ଦେଖେଇଲା?
ଏଇଟା ଦେଖନ୍ତୁ, ଦେଶୀ କୁକୁଡ଼ାଟା ଆମର।
କାଇଁ ଦେଶୀ କୁକୁଡ଼ା କାଇଁ?
ଏଇଟା ଆମର ଦେଶୀ କୁକୁଡ଼ାଟା, ଏଇଟା ଜଙ୍ଗଲୀ କୁକୁଡ଼ାଟା।
ବାহ, ଜଙ୍ଗଲୀ କୁକୁଡ଼ା।
ଏଇଟା ଜଙ୍ଗଲୀ କୁକୁଡ଼ାଟା। ଏମିତି ଆଇଟମରେ କେହି ରୋଷେଇ କରନ୍ତିନି, କିନ୍ତୁ ମୁଁ କରେ।
ତାହେଲେ ଆମେ କ'ଣ ଏକାଥରେ ଖାଇଲା ବେଳେ ବସିକିନା
ଖାଇଲା ବେଳେ ଆମେ ବସିକିନି ଖାଇବା ସମସ୍ତେ ଦେଖେଇବା।
ଦେଖେଇବା ଲୋକମାନଙ୍କୁ କେମିତି ଆମେ ଖାଉଛେ।
ହଁ, ଲୋକମାନଙ୍କୁ କାହିଁ ଦେଖେଇବା?
ଆଉ
ଆମେ ଖାଉଛୁ, ଆମେ ଖୁସି ହଉଛୁ। ଲୋକମାନେ କ'ଣ ଖାଇବେ ନା ଖୁସି ହେବେ?
ଘରେ କଣ 12-14 ହଜାର ଟଙ୍କା ଅଛି, ଚାରି ପାଞ୍ଚ ଜଣ ମାଗିଦେଲୁ ଦେ ଘଣ୍ଟା ପାଇଁ ପଇସାଟା ଦେଲୁ ନା କଣ?
ଆଉ
ଟେଣେ ଇଏ କଣ? ଆରେ ଏ ଗାଡ଼ି ଗୋଟା କେମିତି ଆଗରେ
ଏଭଳିଆ ଗାଡ଼ି କିଣିଦେଲେ ପୁରା ଝାକା ଲାକା ଲାକା ଲାକା। ଆଉ
ତୁ ଏଇଭଳିଆ ବ୍ଲଗ୍ କରିବୁ କାନ୍ଧ ପଡୁଛି ଏଇଟା। ଆମେ ମାନେ ଯାଉଛେ ପଟ୍ଟାମୁଣ୍ଡାଇ।
ଆମେ ମାନେ ଯାଉଛେ ପଟ୍ଟାମୁଣ୍ଡେଇ ସୁଲୁଲୁଲୁ କରିବାକୁ ନା କ'ଣ?
ରହ ରହ।
ये हमारा पट्टामुंडई बाजार होती, हम लोग डेली संध्याले घूमती।
କଷାଟା ଭଲ ଲାଗୁଥିଲା, କିନ୍ତୁ ଧୂଆଁ ଧୂଆଁ ଗୋଟେ ହେଇଯାଇଥିଲା।
ବା ସ୍ମୋକ୍ ଫ୍ଲେଭରଟା, ଅତିରିକ୍ତ ସ୍ମୋକ୍ ଫ୍ଲେଭରଟା ଦେଇଦେଇଥିଲା। ବାহ, ଫର୍ଚୁନରଟା ଦେଇକିନି ଡିଜେ
ଓନର।
ଆଣୁନୁ ଗୋଟେ ଫର୍ଚୁନର ଡିଜେସ୍, ଆଣୁନୁ ଗୋଟେ ଫର୍ଚୁନର।
16 47।
ତୁ ଗୋଟେ ଆଣିଲେ ଆମେ ଏଇଭଳିଆ ଦି ଭାଇ ବୁଲନ୍ତେ ନେଇ ସନ୍ଧ୍ୟାବେଳେ।
ମୁଁ କର୍ଭ କିଣିବି କିଣିବି।
ରୋଡ଼ ଦେଖିନି, ଇଏ ବିଜେଡ଼ି ଆମ ଏପଟରେ ଆସିକିନା ରୋଡ଼ର ପୁରା ପଟ୍ଟାମୁଣ୍ଡେଇ ମାର୍କେଟର ପୁରା କ'ଣ ଅବସ୍ଥା ଦେଖୁଛ। ଏଇ ଜାଗାଟା ବେଶୀ ଅପରିଷ୍କାର ନୁହଁ?
ହଁ, ମୁଁ ଦିନେ ପଢିଥାନ୍ତି ଯେ କହନା ଏଇ ଜାଗାଟା।
ଆଜି ତ ପୁରା ଗହଳି ଭାଲୁକୁଣି ପାଇଁ ନା କ'ଣ?
ଭାଲୁକୁଣି, ଗଣେଶ ପୂଜା ପାଇଁ କପଡ଼ା। ଯେବେ କିଛି କରୁନଥିଲେ ସେତେବେଳେ କପଡ଼ା କିଣୁଥିଲେ, ଯେତେବେଳେ ନିଜେ ଜବ୍ ଫବ୍ କରିବ ହେଲମେଟ ଉଠେଇକି ପଇସା ନା।
ହଁ, ଶଳା ଗଣେଶ ପୂଜା ଚାନ୍ଦା ଦବୁ ନା ତୁ ଆଉ କ'ଣ 10-12 ହଜାର? ଠାକୁର ଯେମିତି କହିଛନ୍ତି ଆଉ ଜଣକା 12,000 ଲେଖା ଦିଅ ଆଉ ନୁହଁ?
ଆରେ
ତ ଆମ ପଟ୍ଟାମୁଣ୍ଡାଇରେ ଗୁପଚୁପ ବେପାରଟା ଭଲ।
ମୋର ମନ ଅଛି, ଆମେ ଯେତେବେଳେ ପ୍ରଥମ ଗଣେଶ ପୂଜା କରିଥିଲୁ ହେଲା,
ହଁ
ସେତେବେଳେ ମାନେ କିଛି ଆମର ପିଲା ସାଙ୍ଗ ନଥିଲୁ। ଅର୍ଜୁନା ଫର୍ଜୁନା ଆମେ ଦି ତିନି ଜଣ ମାତ୍ର ଥିଲୁ ହେଲା।
ହଁ
ସମୀର ଭାଇ ହେରିକା ଥିଲେ। ଆମେ ଗଲୁ ଠାକୁର ଗୋଟେ ମୂର୍ତ୍ତି ଆଣି ବସେଇବା ପାଇଁ ହେଲା।
ହଁ।
ହେଇଥିଲେ ମଠ ସାହିରେ।
ଏଇ ଯୋଉ କସମ ବଜାର ଯାଇଛୁ?
କସ୍ମୋ ବଜାର ନା?
କସମ ନା କୁସୁମ ବଜାର ଏଟା?
କସ୍ମୋ।
ଶଳା ହଁ ବେ, କସମ ଯାଇନୁ କେବେ?
ଝିଅ ପିଲା, ପୁଅ ପିଲା। ଆମେ ଆସି ଯାଇଛୁ ପଟ୍ଟାମୁଣ୍ଡି, ପାଟାମୁଣ୍ଡି।
ସୁଲୁଲୁଲୁ ମାର୍କେଟ। ଏଇ ଯୋଉ ଜଙ୍କସନ ଉପରେ କରିନି ପୁରା, ଏଇ ଯୋଉ ମୋବାଇଲ ଏଟା ନୁହଁ, ଇଏ ବାବା ଭାଇ ସାଙ୍ଗ ଭିଆଇ ସିମ୍ ହେରିକା ବେପାର କରୁଛି। ତୁ ବା ଗୋଟେ କ୍ରେଟା ଆଣିଥାନ୍ତୁ ଟିକେ। ଆଁ, ବ୍ରେଜା କ'ଣ ସୁଜୁକି ଆଡ଼କୁ ଫେର ମନସ୍ଥ କରିଦେଲୁ?
ବ୍ରିଜା। ବ୍ରିଜା ମୋର ପ୍ରଥମ ପସନ୍ଦ। ଏବେ କିନ୍ତୁ କର୍ଭଟା ଭଲ ଲାଗିଲାଣି।
ଟାଟା କର। ଆଉ ଗୋଟେ କ'ଣ ସେଟା?
ଗାଡ଼ି ଚଲା ଶିଖିନି, ଆଣି କଣ କରିବି? ଆଉ ଗୋଟେ ୱାଗନର ଆଣି ଗାଡ଼ି ଚଲା ଶିଖିବାକୁ ପଡ଼ିବ, ଜାଣିଲୁ?
ହଁ ବେ, 20-30 ହଜାର ଦେଇ ଗୋଟେ ନେଇ ଆସିବୁ, ଶଳା ଚଲା ଶିଖିଯିବୁ।
ପୁରା ରକେଟ କରିବି ତାକୁ।
ଶଳାକୁ ନେଇକିନା ବିଲ ଫିଲରେ ପୁରେଇ ଦବୁ ଡାଇରେକ୍ଟ, ଯାହା ଚଢ଼େଇ ଚାଢ଼େଇ ଦବୁ, ଯାହା ହବ ଦେଖିବା, ଭାଙ୍ଗିଗଲେ ଆଉ ଟେନସନ୍ ନାହିଁ।
ହଁ, 20 ଟଙ୍କା ବାଜିବନି।
ଫେର କବାଡ଼ିଆରେ ବିକି ଦବୁ, ଯୋଉ 20ରେ କିଣିଦବୁ ଫେର ସେ 20ରେ ବିକ୍ରି ହେଇଯିବ। ଶଳା ଡେଇଁବୁ, ଜମ୍ପ ଫମ୍ପ ମାରିବୁ, ଇଞ୍ଜିନ୍ ଫିଞ୍ଜିନ୍ ଗଳେଇ ଦବୁ ଟୋଟାଲି, ବୁଝିଲୁ?
ପୁରା ଡ୍ରିଫ୍ଟ ମରା ହବ, ଆସି ଚଲେଇ ମୋଡ଼ ଦେବ ଏଠି। ଫେର ଏଇଠିକି ଆସିଗଲେଣି ଏମାନେ।
ଆଁ, ଏ କ'ଣ?
ପେଡ଼ା ବିକନ୍ତି ନା?
ହଁ ହଁ ହଁ, ଏଇ ସୁଲୁଲୁଲୁ ମୋମୋ ବା, ଆବେ ସାହୁ ମୋମୋ ବେ, ସୁଲୁଲୁଲୁ ନୁହଁ। ଭୋଳି ବାବାଜୀ ଫାଷ୍ଟଫୁଡ ଆଜି ବନ୍ଦ।
ବହୁତ ଦିନ ଆଣି ବନ୍ଦ ହେଲାଣି। ଇଏ ଝିଅଟା ସକାଳୁ ବୁଲୁଛି ଜାଣିଲୁ? ତୁ ଫୋନ ହାଲୋ କହିଲା ନା?
ହଁ,
ଏ ସକାଳୁ ବୁଲୁଛି, ସକାଳୁ ମାନେ ବୁଝିବ ଆମେ ସେବେଠୁ ଦେଖୁ, ତା ପୂର୍ବ ସକାଳୁ ବି ଦେଖିଥିଲି ଆଉ ସକାଳ।
ତୁ ଗୋଟେ ଜିନିଷ ପଟ୍ଟାମୁଣ୍ଡାଇରେ ନୋଟିସ୍ କରିଛୁ?
ହଁ।
ସକାଳ 9ଟା ବାଜିବ ଏଇ ଜାଗାଟା ଗଳି ହେଇଯିବ।
ହଁ, କାଉଣ୍ଟର ଦେବ।
ଆଁ,
କାଉଣ୍ଟର।
ମଦ ପାଇଁ ଦେଖୁଛୁ, ସକାଳ 9ଟାରୁ ଲୋକମାନେ କୋଉ ବାରି ଫାରି କିଛି ଆମେ ଯେମିତି ଗୋଟେ ରବିବାରିଆ ଫରବାରିଆ ବୁଲାବୁଲି, ତାଙ୍କର ସେଗୁଡ଼ା ନାହିଁ। ପୁରା ଠିପି ଖୋଲା ବିଦେଶୀ ମଦ ଦୋକାନ। ହଁ, ନିଦ ଭାଙ୍ଗୁଛି ଆଗେ ମାଲ ନୁହଁ। ତୁ ପା ଗୋଟେ କହୁଥିଲୁ ନା କ'ଣ କହୁଛୁ ଯୋଉ ଟଲି ବାଲା କଥା?
ମାଲଟେ ନ ହଁ ବା, ଆମେ ତାକୁ ବିଦା କରିଦେଇଛୁ। ଗୁଡୁ ଭାଇର ମୋର ଯାଇ ଗାଁରେ ତାକୁ ଖୋଜୁଛୁ, ତା ଗଲା କୁଆଡେ, ବାଟ ଭୁଲିଗଲା ନା କଣ?
ଶହେ ନେଇ ଦେଖିଲା ମାଲ ମାରି ସାରିଲାଣି। ଗାଁ ଭିତରେ ଏଣ୍ଟ୍ରି ମାରିଦେଲେ। ପଟାମୁଣ୍ଡେଇ ବୁଲିଲେ, ଗାଁ ଭିତରେ ଏଣ୍ଟ୍ରି। ଏଇ ଶଳାରେ ରେସିଂ ଫେସିଂ କ'ଣ କଲୁଣି ଡିଜିସ୍
ଏ ବଢିଆ ଲାଗେ ନା ପଡିଲା ବେଳେ ଚାକ୍। ଏଇଠି ଯିବ ପୁରା ଏକରେ ପାଣି ହେଇଯିବ ନୁହଁ।
ହାଚେ। ଏଇ ଜମାରୁ ତୁ ଏଠି କରନା, ନହେଲେ ସୁଲୁ ଲୁଲୁ ମୋ ଗାଣ୍ଡି ଫାଣ୍ଡି ସବୁ ଓଦା ହେଇଯିବ ଟୋଟାଲ।
ହେଇଛି।
ହଁ, ତ ମଜା ଲାଗେ। ନନାଙ୍କୁ ଅନେଇଥିବୁ, ନନା ଆସିନଥିବ।
ନା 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 ନା।
ଯାହା ହଉ ଆମ ଗାଁ ସ୍କୁଲଟା ଡେଭଲପମେଣ୍ଟ ହେଇଗଲା ନୁହଁ?
କେତେ ତା ପାଇଁ ସଂଘର୍ଷ କରାହେଇଛି ଆଉ ପଇସା ଆଣି ଥରେ ଖାଇ।
ନାଁ ଚେଞ୍ଜ ହେଇଛି କିରେ?
ନା ନା, ବାବା ତ ଯାଉନି ଅଛି ବିଡି ନୋଡାଲ ସାଙ୍ଗ ନା ବିଡି ଡିଆଁଥିଲୁ।
ତୋର ଫୋନ୍ ଆଉଛି।
ଆଉଛି।
କାହିଁ ହେଇବା ଗୁଁ ଗାଁ ହଉଛି।
ହଁ, ଶୁଭାଯାଉନି ମତେ। ହଁ।
ଯାହା ହଉ ଆମ ଗାଁ ମନ୍ଦିର ଟିକେ ରଙ୍ଗ ଫଙ୍ଗ ହେଇଗଲେ।
ନା ରେ ବାବା, କଣ ଯାଇଥିଲା ଆଣିପାରିଲାନି। ଗାଡ଼ି ଅଛି ବାହାରେ ନା ନାଇଁ? ମୁଁ ତ ଯିବି ଏବେ ତ ଗାଁରେ ଅଛି, ଟେଣ୍ଟ ଫେଣ୍ଟ ବନ୍ଧା ହଉଛି, ସେଠି ଅଛି। ହଉ ହଉ, ମୁଁ ଗାଡ଼ି ନେଇଯିବି। ହଉ। ହଁ ହଁ। ପିନୁଆ ଭାରି ଚତୁର ଜାଣିଲୁ।
କ'ଣ
ଫୋନଟା ଲଗେଇ ବାପାଙ୍କୁ ଦେଇଦେଇଛି, ସେ ଚାଉମିନ ଟିକେ ଆଶା କରୁଛି।
ଚାଉମିନ ଟିକେ ଆଶା କରୁଛି।